ଲାଗିବ କାହିଁକି?
ବଲାଙ୍ଗିର ଜିଲ୍ଲାରେ ଅହରହ ଜଳୁଛି ଜଙ୍ଗଲ। ଫଳରେ ଅନେକ ବୃକ୍ଷଲତା ଜଳିପୋଡ଼ି ପାଉଁଶ ହୋଇଯାଉଛନ୍ତି, ଯାହାର ସିଧାସଳଖ ପ୍ରଭାବ ପଡୁଛି ଆମ ପରିବେଶ ଉପରେ। ଚଳିତ ବର୍ଷ ବଲାଙ୍ଗିର ଜିଲ୍ଲାରେ ସର୍ବାଧିକ ୪୫ ଡିଗ୍ରୀ ତାପମାତ୍ରା ଛୁଇଁଥିବା ବେଳେ ଜଙ୍ଗଲ ନଷ୍ଟ ଏହାର ମୁଖ୍ୟ କାରଣ ପାଲଟିଛି। ତେବେ ଜଙ୍ଗଲର ନିଆଁ ଲିଭାଇବାକୁ ବନ ବିଭାଗ ପକ୍ଷରୁ ବହୁ ସଂଖ୍ୟାରେ ବନ କର୍ମଚାରୀଙ୍କୁ ମୁତୟନ କରାଯାଇଥିଲେ ମଧ୍ୟ ଏହାର କୌଣସି ପ୍ରତିକାର ହୋଇପାରୁନି। ନିଆଁ ଲାଗିବା ପରେ ଏହାକୁ ଆୟତ୍ତ କରାଯାଉନଥିବାରୁ ନିମିଷକ ମଧ୍ୟରେ ପୁରା ଜଙ୍ଗଲରେ ନିଆଁ ଲାଗି।
ପୃଥିବୀରେ ପ୍ରଥମେ ଗଛ କମିଯାଇଛି, ତାପମାତ୍ରା ବଢ଼ିଗଲାଣି। ବର୍ତ୍ତମାନ ପରିସ୍ଥିତିରେ ଜଙ୍ଗଲରେ ଯେଉଁ ନିଆଁ ଲଗାଉଛି, ଅନେକ ଅସାମାଜିକ ଲୋକ ଅନେକ ତାଙ୍କର ଲାଭ ପାଇଁ ନିଆଁ ଲଗାଇ ଦେଉଛନ୍ତି, କିଛି ଆପେ ଆପେ ଜଳୁଛି ଏବଂ ଏ ନିଆଁ ଜଳିବା ଦ୍ୱାରା ଯେଉଁ ଜଙ୍ଗଲ ନଷ୍ଟ ହେଉଛି, ଜଙ୍ଗଲ ତ ନଷ୍ଟ ହେଲା, ତାପରେ ଗରମ ବଢ଼ିଲା, ଜୀବଜନ୍ତୁମାନେ ମଧ୍ୟ ଗାଁ ମୁହାଁ ସହର ମୁହାଁ ହେଇକରି ଅନେକ ଗାଁକୁ ପଶି ଆସୁଛନ୍ତି।
ଜଙ୍ଗଲରେ ନିଆଁ ଲାଗଲା ବେଳକେ ଜଙ୍ଗଲର ପଶୁପକ୍ଷୀ ବି ଅସୁରକ୍ଷିତ ହେଇକିରି ସେମାନେ ସହରାଭିମୁଖୀ ହେଇଯାଉଛନ୍। ତ ସେଥିର୍ଲାଗି ଜଙ୍ଗଲ ଯେନ୍ ନିଆଁ ଲାଗିଯାଉଛେ, ଜଙ୍ଗଲ ନିଆଁ ଲାଗବାଟେ କେନ୍ତାକିରି ଆମେ ଲିଭେଇ ପାର୍ମା।
ବଲାଙ୍ଗିର ଜିଲ୍ଲାରେ ରହିଛି ୧,୦୭,୨୧୫ ହେକ୍ଟର ସଂରକ୍ଷିତ ଜଙ୍ଗଲ। ହେଲେ ଜଙ୍ଗଲରେ ଲାଗୁଥିବା ନିଆଁକୁ ଲିଭାଇବା ପାଇଁ ଜିଲ୍ଲାରେ ଥିବା ୧୧ଟି ଫରେଷ୍ଟ ରେଞ୍ଜର ଓ ୧୧ଟି ନିଆଁଲିଭା ଦଳ ସହ ଆବଶ୍ୟକ ନିଆଁଲିଭା ଉପକରଣ ଯୋଗାଇ ଦିଆଯାଇଥିବା ନେଇ ପ୍ରକାଶ କରିଛନ୍ତି ଜିଲ୍ଲା ସହକାରୀ ବନ ସଂରକ୍ଷକ।
ବନ ବିଭାଗ ତରଫରୁ ଆମର ବଲାଙ୍ଗୀର ଜିଲ୍ଲାରେ 11ଟା ରେଞ୍ଜରେ 11ଟି ଫାୟାର ସ୍କ୍ୱାଡ୍ ହେଇଛି ଏବଂ ସବୁ ରେଞ୍ଜକୁ ୱିଥ୍ ଭେହିକିଲ୍ ପ୍ରୋଭାଇଡ଼ କରାଯାଇଛି। ତା ସହିତ ପ୍ରତ୍ୟେକ ରେଞ୍ଜରୁ ଦୁଇ ଦୁଇଟା ଆମର ଫାୟାର ବ୍ଲୋୟର ଦିଆହେଇଛି। ତା ସାହାଯ୍ୟରେ ଆମେ ନିଆଁକୁ ଦମନ କରିବାକୁ ଚେଷ୍ଟା କରୁଛୁ।
ଗ୍ରୀଷ୍ମ ଋତୁର ପ୍ରଚଣ୍ଡ ଖରାରେ ବଲାଙ୍ଗୀରବାସୀ ଅସ୍ତବ୍ୟସ୍ତ ହେଉଥିବା ବେଳେ ଜଙ୍ଗଲ ନିଆଁ ତାପମାତ୍ରା ବୃଦ୍ଧିର ମୁଖ୍ୟ କାରଣ ପାଲଟିଛି। ବଲାଙ୍ଗୀରରୁ ବଳରାମ ମିଶ୍ରଙ୍କ ରିପୋର୍ଟ, MBC news.